ଓଁ ନମୋ ଭଗବତେ ବଳଭଦ୍ରାୟ। ପରମ ମଙ୍ଗଳମୟ ପ୍ରଭୁ ଭଗବାନ ବାସୁଦେବ ସଂକର୍ଷଣ କାମପାଳ ବଳଭଦ୍ରଙ୍କର ପାବନ ଜନ୍ମତିଥି, ଶେଷନାଗ ଅନନ୍ତ ଭଗବାନଙ୍କର ଦିବ୍ୟ ଅବତାର ଲୀଳା ଯେତେ ଗ୍ରନ୍ଥରେ ବର୍ଣ୍ଣନା ହେଇଛନ୍ତି, ସବୁଠାରୁ ଅତି ସୁନ୍ଦର ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛନ୍ତି ମହାନ ଗ୍ରନ୍ଥ ଗର୍ଗ ସଂହିତା। ଯେଉଁ ଗର୍ଗମୁନି ଭଗବାନ ରାମକୃଷ୍ଣଙ୍କର ନାମକରଣ କରିଛନ୍ତି, ଭଗବାନଙ୍କର ସମସ୍ତ ଲୀଳାକୁ ଦର୍ଶନ କରିଛନ୍ତି, ସେ ମହାନ ଆଚାର୍ଯ୍ୟ, ମହାନ ସନ୍ଥ, ଯଦୁବଂଶର ପୁରୋହିତ ଗର୍ଗମୁନିଙ୍କ ଦ୍ୱାରା ବିରଚିତ ଏଇ ମହାନ ଗ୍ରନ୍ଥ, ଯେଉଁଠି ଗର୍ଗ ସଂହିତାରେ ଆଜି ସୁନ୍ଦର ଭାବରେ ଶ୍ରୀ ଭଗବାନ ବଳଭଦ୍ରଙ୍କର ଅବତାରର କଥା ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଆଲୋଚନା ହେଉଛନ୍ତି ବହୁଳାଶ୍ୱ ରାଜା ଏବଂ ଦେବର୍ଷି ନାରଦଙ୍କ ମଧ୍ୟରେ। ବହୁଳାଶ୍ୱ ରାଜାଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଛନ୍ତି ଏବଂ ଗର୍ଗ ସଂହିତା ଗ୍ରନ୍ଥର ଆଲୋଚନା ହେଇଛନ୍ତି। ତା ଭିତରେ ଆଜି ବହୁଳାଶ୍ୱ ରାଜା ପଚାରୁଛନ୍ତି, ହେ ମହାତ୍ମନ୍, ଆପଣ ମୋତେ ଶ୍ରୀ ପରମ ମଙ୍ଗଳମୟ ଭଗବାନ ସଂକର୍ଷଣଙ୍କର ଅବତାର କଥା କୁହନ୍ତୁ। ଅତି ସୁନ୍ଦର ସଂସ୍କୃତ ଶ୍ଲୋକରେ ଗର୍ଗ ସଂହିତାର କଥା, ଯାହାକୁ ଆଜି ଭଗବାନ ନାରଦ ନିଜ ମୁଖରେ କହୁଛନ୍ତି। ଶ୍ରୁତଂ ତବ ମୁଖାତ ବ୍ରହ୍ମନ ମଙ୍ଗଳଂ ପରମାଦ୍ଭୁତಂ ସୁଧାଖଣ୍ଡାତ ପରଂ ମିଷ୍ଟଂ ଖଣ୍ଡଂ ବିଶ୍ୱଜିତଂ ପରଂ ପରିପୂର୍ଣ୍ଣତମସ୍ୟାପି ଶ୍ରୀକୃଷ୍ଣସ୍ୟ ମହାତ୍ମନଃ ଷୋଡ଼ଶସ୍ତ୍ରୀସହସ୍ରାଣଂ ପୁତ୍ରା ଦଶ ଦଶା ଭବନ୍। ତେଷାଂ ପୁତ୍ରାଶ୍ଚ ପୌତ୍ରାଶ୍ଚ ବଭୂବୁଃ କୋଟିଶୋ ମୁନେ ରଜାଂସି ଭୂମିର୍ଗଣୟନ୍ ନ କବିଶ୍ଚେദ്ധରିः କୁଲಂ। ରେବତ୍ୟାଂ ବଳଦେବସ୍ୟ ରାମସ୍ୟାପି ମହାତ୍ମନଃ ପୁତ୍ରୋଦୟଃ କଥଂ ନୁ ସ୍ୟାଦେତନମେ ବ୍ରୂହି ତତ୍ତ୍ୱତଃ। ଏ ଯେଉଁ କଥା ଆଜି ପଚାରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ତ ଅନେକ ପୁତ୍ର ହେଲେ, କିନ୍ତୁ ଭଗବାନ ସଂକର୍ଷଣ ବଳଭଦ୍ରଙ୍କର ଗୋଟିଏ ବି ପୁତ୍ର ଜନ୍ମ ହେଲେନି କାହିଁକି? ଏହା କୃପା କରି ଆପଣ ମୋତେ କୁହନ୍ତୁ। ଏଭଳି ପ୍ରେମପୂର୍ଣ୍ଣ ଭକ୍ତିପୂର୍ଣ୍ଣ ବାକ୍ୟ ଶୁଣି ଦେବର୍ଷି ନାରଦ ଆଜି ଉତ୍ତର ଦେଉଛନ୍ତି। ବାଢ଼ମୁକ୍ତଂ ଭଗବତଃ ଶଙ୍କର୍ଷଣସ୍ୟାଚ୍ୟୁତାଗ୍ରଜସ୍ୟ ବଳଭଦ୍ରସ୍ୟ ରାମସ୍ୟ କାମପାଳସ୍ୟ କଥାଂ ସର୍ବଥା ତମାଗ୍ରେ କଥୟିଷ୍ୟାମି। ସମ୍ପୂର୍ଣ୍ଣ ଗଦ୍ୟ ରୂପକ ସଂସ୍କୃତରେ ଲେଖା ହେଇଛନ୍ତି ଗର୍ଗ ସଂହିତାରେ ଇ ଭଗବାନ ବଳଭଦ୍ରଙ୍କର ଜନ୍ମର କଥା। ବର୍ତ୍ତମାନ ମୁଁ ତୁମକୁ ସେ ସଂକର୍ଷଣ କାମପାଳ ଭଗବାନ ବଳଭଦ୍ରଙ୍କର କଥା କହିବି। ଅଥ କଦାଚିत् ପ୍ରାଡ଼ବିପାକ ନାମ ମୁନୀନ୍ଦ୍ରୋ ଯୋଗୀନ୍ଦ୍ରୋ ଦୁର୍ଯ୍ୟୋଧନ ଗୁରୁର୍ଗଜାହ୍ୱୟଂ ନାମ ପୁରମାଜଗାମ। ଜଣେ ଋଷି ହେଉଛନ୍ତି, ନାମ ହେଉଛି ପ୍ରାଡ଼ବିପାକ, ଦୁର୍ଯ୍ୟୋଧନଙ୍କର ଗୁରୁ। ଆସି ହସ୍ତିନାପୁରରେ ପହଞ୍ଚିଲେ ଏବଂ ଦୁର୍ଯ୍ୟୋଧନ ବହୁ ପ୍ରକାର ପ୍ରାଡ଼ବିପାକ ମୁନିଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଆଜି ସିଂହାସନରେ ବସେଇ ପୂଜାର୍ଚ୍ଚନା କରି ପଚାରିଲେ, ଭଗବାନ ସଂକର୍ଷଣ ସାକ୍ଷାତ ବଳଭଦ୍ର ଏ ଭୂମଣ୍ଡଳରେ କ'ଣ ପାଇଁ ଅବତୀର୍ଣ୍ଣ ହେଲେ? ସଂକର୍ଷଣ ସାକ୍ଷାତ ବଳଭଦ୍ର କିଂ କାରଣାତ କସ୍ମାତ୍ ଲୋକାତ୍ୱେନ ପାର୍ଥିତୋ ଭୂଲୋକାନାଜଗାମ ଜନେଦಂ ପୁରಂ ତିର୍ଯକଭୂତୋ ମଭବତସ୍ୟ ମମ ଗୁରୋ ଅର୍ଗଦଶିକ୍ଷାକରସ୍ୟାହୂତ ପ୍ରଭାବଂ ନିତରାଂ ବଦତାତ୍। ଆପଣ ମୋତେ କୁହନ୍ତୁ, ଯେଉଁ ସଂକର୍ଷଣ ଭଗବାନ ବଳଭଦ୍ର ହେଉଛନ୍ତି ମୋର ଶିକ୍ଷା ଗୁରୁ, ଯାହାଙ୍କ ଠାରୁ ଗଦାଯୁଦ୍ଧ ମୁଁ ଶିକ୍ଷା କରିଛି। ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଦୁର୍ଯ୍ୟୋଧନଙ୍କର ବୈରତା ଥିଲା, ପାଣ୍ଡବମାନଙ୍କ ସାଙ୍ଗରେ ବୈରତା ଥିଲା, କିନ୍ତୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ଶଙ୍କର୍ଷଣ ଭଗବାନ ବଳଭଦ୍ରଙ୍କ ସାଙ୍ଗରେ ଦୁର୍ଯ୍ୟୋଧନର ଅତ୍ୟନ୍ତ ପ୍ରିୟତ୍ୱ ସମ୍ପର୍କ, ଅତ୍ୟନ୍ତ ମାଧୁର୍ଯ୍ୟ ସମ୍ପର୍କ, ଏବଂ ଯାହାଙ୍କ ଠାରୁ ଦୁର୍ଯ୍ୟୋଧନ ଗଦାଯୁଦ୍ଧ ଶିକ୍ଷା କରିଛନ୍ତି, ତାଙ୍କରି କଥା ଆଜି ପ୍ରାଣବିପାକ ମୁନି କହୁଛନ୍ତି। ପ୍ରାଣବିପାକ ମୁନିଙ୍କର ନାମ ହେଉଛି ପ୍ରାଣବିପାକ। କହୁଛନ୍ତି, ଯୁବରାଜ କୁରୁଦ୍ବହ ଯଦୁବରସ୍ୟ ପ୍ରଭାବଂ ଶୃଣୁ, ଯତ୍ଶ୍ରବଣେ ପାପହାନି ପରଂ ଭୂୟାତ୍। ଯାହାଙ୍କର ଶ୍ରବଣ କରିବା କ୍ଷଣି ସମସ୍ତ ପାପ ନଷ୍ଟ ହୋଇଯାଇଥାଏ, ସେଇ ହେଉଛନ୍ତି ଭଗବାନ ବଳଭଦ୍ର। ତାଙ୍କରି କଥା ମୁଁ ଆଜି ତୁମକୁ କହିବି, ଅତି ଚମତ୍କାର କଥା। ଅଙ୍ଗପୁରାତମପି ବସୁଦେବସ୍ୟ ଦେବକ୍ୟାଂ ଭୂତ୍ୱା ରୋହିଣ୍ୟୋଦରାଦାବିର୍ଭବ ପଶ୍ଚାଦେବକ୍ୟାଃ ପୁତ୍ରତାମହଂ ପ୍ରାପ୍ସ୍ୟସି। ଭଗବାନ ଶ୍ରୀକୃଷ୍ଣ ପୃଥିକା ଭାର ହରଣ କରିବା ପାଇଁ, ପୃଥିବୀର ଭାର ହରଣ କରିବା ପାଇଁ ଯଥାଯୋଗ୍ୟ ଆଦେଶ ଦେଲେ ଏବଂ ସହସ୍ରମୁଖବାଳା ଶ୍ରୀ ଅନନ୍ତ ଭଗବାନ, ତୁମେ ବାସୁଦେବଙ୍କର ପତ୍ନୀ ଦେବକୀଙ୍କ ଗର୍ଭରେ ଯାଇ ରୋହିଣୀଙ୍କ ହୃଦୟରେ ପ୍ରକଟ ହୁଅ ଏବଂ ଦେବକୀଙ୍କ ପୁତ୍ର ରୂପରେ ଆବିର୍ଭୂତ ହୁଅ। ସେଇଥିପାଇଁ ଭଗବାନ ଶଙ୍କର୍ଷଣ ବଳଭଦ୍ର ଆଜି ଆସିଲେ। କେମିତି ଆସୁଛନ୍ତି, ଏଇ କଥା କହିବା ପାଇଁ ଆଜି ସମସ୍ତ ଦେବତା ବୃନ୍ଦ ସମସ୍ତେ ଆଜି ଯାଇକିରି ପହଞ୍ଚିଲେ ନାଗଲୋକରେ, ଯେଉଁଠି ଭଗବାନ ଶଙ୍କର୍ଷଣଙ୍କର ଲୋକ। ଯେମିତି ଅନେକ ପ୍ରକାର ବୈକୁଣ୍ଠର ବର୍ଣ୍ଣନା ହେଇଛନ୍ତି, ବିଷ୍ଣୁ ବୈକୁଣ୍ଠ, କୃଷ୍ଣ ବୈକୁଣ୍ଠ, ସାକେତ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ସେମିତି ନାଗଲୋକ ମଧ୍ୟ ବହୁତ ପ୍ରକାର ଅଛନ୍ତି। ଯେତେ ନାଗଲୋକ ଅଛନ୍ତି, ଭଗବାନ ଶଙ୍କର୍ଷଣ ଯେଉଁ ନାଗଲୋକର ଅଧିଷ୍ଠିତ ହୁଅନ୍ତି, ସର୍ବଶ୍ରେଷ୍ଠ ନାଗଲୋକ। ସବୁ ନାଗଲୋକରୁ ଦେବତାମାନେ ଆସୁଛନ୍ତି। ଦେବତାମାନେ ଆଜି ପରମ ବ୍ରହ୍ମ ଭଗବାନ ଶଙ୍କର୍ଷଣଙ୍କୁ ସ୍ତୁତି କରୁଛନ୍ତି। ପ୍ରଭୁ, ଆପଣ ପୃଥିବୀର ଭାର ହରଣ କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଅବତାର ଗ୍ରହଣ କରିବେ। ଅଥ ତତ୍ର ଶ୍ରୀବଳଭଦ୍ର ସଭାୟଂ ସର୍ବେଷାଂ ପଶ୍ୟତାଂ ରମା ବୈକୁଣ୍ଠାତ୍ ସମାଗତଃ ପାଣିନି ପତଞ୍ଜଲ୍ୟାଦିଭିର୍ମୁନିଭିः ସ୍ତୂୟମାନଃ ସହସ୍ର ଫଣମୌଳି ବିରାଜମାନଃ ସିଦ୍ଧ ଚାରଣ ଚାମର ସଂସେବ୍ୟମାନଃ ଶେଷସ୍ତମନନ୍ତଂ ଶଙ୍କର୍ଷଣଂ ସ୍ତୁତ୍ୱା ତଦ୍ବିଗ୍ରହୀ ସଂଲୀନୋ ଭୂତ୍। ସବୁ ଦେବତାମାନେ ଯେତେବେଳେ ଆଜି ଯାଇକିରି କହିଲେ, ପ୍ରଭୁ ଆପଣ ଆସନ୍ତୁ, ସେଇ ଶଙ୍କର୍ଷଣ ବଳଭଦ୍ରଙ୍କ ପାଖରେ ସବୁବେଳେ ଏଇ ଋଷିମୁନିମାନେ ଥାଆନ୍ତି। ପତଞ୍ଜଳି, ପାଣିନି ଇଏ ସବୁବେଳେ ଶଙ୍କର୍ଷଣ ମଣ୍ଡଳରେ ଥାଆନ୍ତି। ଭଗବାନ ଶେଷଦେବ ଅନନ୍ତଙ୍କର ମଣ୍ଡଳରେ ଥାଆନ୍ତି। ସେଇଠୁ ଆଜି ଆସିଲେ ଏବଂ ଯେତେ ନାଗଲୋକରେ ଭଗବାନ ବିଷ୍ଣୁ ବିରାଜମାନ କରିଛନ୍ତି, କ୍ଷୀରାବ୍ଧିଶାୟୀ ବିଷ୍ଣୁ, ଅଜିତ ବୈକୁଣ୍ଠରେ ବିଷ୍ଣୁ, ଯେତେ ସ୍ଥାନରେ ଭଗବାନ ବିଷ୍ଣୁଙ୍କର ବିଗ୍ରହ ଅଛନ୍ତି ଏବଂ ସବୁ ସ୍ଥାନରେ ଶେଷଦେବ ଅନନ୍ତ ଅଛନ୍ତି, ସମସ୍ତେ ଆଜି ଏକାକାର ହେଇକିରି ଆସିଲେ। ଅଥାଜିତ ବୈକୁଣ୍ଠାତ ସମାଗତୋ ଜୈକପାଦ ହି ବୃଦ୍ଧିନ ବହୁରୂପ ମହଦାଦିଭିः ସଂବେଷ୍ଟିତୋ ଘୋରୈः ପ୍ରେତବିନାୟକୈः ସମ୍ବେଷ୍ଟିତଃ ଶେଷଃ ସହସ୍ରବଦନଃ ସମାଗତ୍ୟ ସ ସଭାୟାମନନ୍ତଂ ସ୍ତୁତ୍ୱା ତସ୍ମିନ୍ ସଂଲୀନୋ ଭୂତ୍। ଯେତେ ସ୍ଥାନରେ ଭଗବାନ ଶଙ୍କର୍ଷଣ ଅଛନ୍ତି, ଅଜୈକପାଦ, ଅହିବୃଦ୍ଧିନ, ବହୁରୂପ, ମହତ୍ ଆଦିରୁଦ୍ର, ଯେତେ ସ୍ଥାନରେ ଅଛନ୍ତି ଭଗବାନ ଅନନ୍ତ, ଯେତେ ବୈକୁଣ୍ଠରେ ଅଛନ୍ତି, ସମସ୍ତେ ଆଜି ଆସି ଏଇ ପରମ ବ୍ରହ୍ମ ଶେଷଦେବ ଅନନ୍ତଙ୍କର ଅଙ୍ଗରେ ବିଲୀନ ହୋଇଗଲେ। ଅଥ ଶ୍ୱେତଦ୍ୱୀପାତ୍ ସମାଗତଃ କୁମୁଦ କୁମୁଦାଖ୍ୟାଦିଭିः ପାର୍ଷଦପ୍ରବରୈः ସଂସେବ୍ୟମାନଃ ସହସ୍ରଫଣମୌଳିବିରାଜମାନଃ ସୀତାଚଲାଭୋ ନୀଳାମ୍ବରୀ ନୀଳକୁନ୍ତଳାଭୋ ଭୀମାଭଃ ସର୍ବେଷାଂ ପଶ୍ୟତାମନନ୍ତ ବିଗ୍ରହୀ ସୋପି ସଂଲୀନୋ ଭୂ। ଯେତେ ପ୍ରକାର ନାଗରୂପ ସବୁ ଥିଲେ, ନୀଳାମ୍ବର, ଶ୍ୱେତ ପର୍ବତ ସମାନ, ନୀଳକୁନ୍ତଳ ମଣ୍ଡିତ, ଭୟଙ୍କର ରୂପଧାରୀ ଯେତେ ସବୁ ଶେଷଦେବ ଅଛନ୍ତି, ଅନନ୍ତ ଶେଷ ଅଛନ୍ତି, ଜଣେ ସଂକର୍ଷଣ ନାହାନ୍ତି, ସବୁ ବିଷ୍ଣୁ ଲୋକରେ ଶେଷଦେବ ଅନନ୍ତ ବିରାଜମାନ କରିଛନ୍ତି। ସମସ୍ତେ ଆସି ପରମ ବ୍ରହ୍ମ ପରାତ୍ପର ପରମେଶ୍ୱର ଭଗବାନ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲୀନ ହେଲେ। ଆଉ ସମସ୍ତଙ୍କର ଅଙ୍ଗକୁ ଆଜି ଅଙ୍ଗୀକୃତ କରି ପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ସଂକର୍ଷଣ ରୂପରେ। ଅଥ ପାତାଳସ୍ୟାଧସ୍ତାत् ଦ୍ୱାତ୍ରିଂଶଦ୍ୟୋଜନ ସହ ଶ୍ରାନ୍ତରାत् ସମାଗତୋ ଭଗବତୋସ୍ତାମସୀକଳଃ ସାକ୍ଷାତ ସହସ୍ରବଦନ କିରୀଟମାର୍ତ୍ତଣ୍ଡମଣ୍ଡଳମଣ୍ଡିତୋ ବେଦବ୍ୟାସ ପରାଶର ସନକ ସନନ୍ଦ ସନାତନ ସନତ କୁମାର ନାରଦ ସାଂଖ୍ୟାୟନ ପୁଲସ୍ତ୍ୟ ବୃହସ୍ପତି ମୈତ୍ରେୟାଦି ମହର୍ଷିଭିः ସଂଶୋଭିତୋ ବାସୁକୀ ମହାଶଙ୍ଖ ଶ୍ଵେତ ଧନଞ୍ଜୟ ଧୃତରାଷ୍ଟ୍ର କୁହୁକ କାଳୀୟ ତକ୍ଷକ କମ୍ମଳା ସ୍ୱତର ଦେବଦତ୍ତ ଦେଭିର୍ନାଗେଶ୍ୱର ଚାମରପାଣିଭିः ସଂସେବ୍ୟମାନୋ ମୃଗମଦ ଗୁରୁକୁଙ୍କୁମଚନ୍ଦନ ପଙ୍କାବଲିପ୍ୟମାନଭିः ନାଗକନ୍ୟାଭିः ସିଦ୍ଧ ଚାରଣ ଗନ୍ଧର୍ବ ବିଦ୍ୟାଧରଗଣୈः ରୂପଗୀୟମାନୋ ହାଟକେଶ୍ୱର ତ୍ରିପୁର ବଳକାଳକେୟକ ନିବାତକବଚୈନୁ याभिः ପୁରଃସରୈः ରୁଦ୍ରୈକାଦଶଭ୍ୟୈः ନାମିକାଭିः କାମଧେନୁବରୁଣୈः ପଶ୍ଚାत् ପ୍ରୟାଭିः ଭିର୍ବାଣବେଣୁମୃଦଙ୍ଗତାଳଦୁନ୍ଦୁଭିଧ୍ୱନି ଶବ୍ଦଗାୟମାନः ଫଣୀନ୍ଦ୍ରୋ ନାଗେନ୍ଦ୍ରୋ ଇବ ତ୍ୱର୍ଣ୍ଣଗତି ବିରାଜିତେ ଯସ୍ୟୈକଫଣि ଚେଦं क्षितिमण्डलं ସିଦ୍ଧାର୍ଥୈବ ଲକ୍ଷ୍ୟତେ ସ୍ୱପ୍ୟାଗତ୍ୟ ମହାନନ୍ତ ବିଗ୍ରହୀ ସଂଲୀନୋ ଭୂ। ଏତେ ବିଶାଳ ରୂପ ଭଗବାନ ଅନନ୍ତଙ୍କର। ସେଇ ଶେଷଦେବ ଅନନ୍ତ ଯେତେବେଳେ ଆଜି ମର୍ତ୍ତ୍ୟମଣ୍ଡଳକୁ ଆସିବେ, ସମସ୍ତ ଋଷି ମୁନି ପୁଲହ ପୌଲସ୍ତ୍ୟ ଅତ୍ରି ଅଙ୍ଗିରା ବଶିଷ୍ଠ ମରୀଚ ସନତ କୁମାର ନାରଦ ବେଦବ୍ୟାସ ପରାଶର ସନକ ସମସ୍ତେ ଆଜି ଆସୁଛନ୍ତି। ଶଙ୍ଖ ବାଦ୍ୟ କାହାଳିର ନାଦ ଶୁଭୁଛି। ପ୍ରଭୁ ଆଜି ମର୍ତ୍ତ୍ୟମଣ୍ଡଳକୁ ଆସିବେ ଏବଂ ଯାହାଙ୍କର ଫଣାରେ ସୋରିଷ ଭଳିଆ ସ୍ୱଭାବ ପାଉଛି ଏ ପୃଥିବୀ, ସମସ୍ତେ ଆଜି ଆସି ଶେଷଦେବ ଅନନ୍ତ ଭଗବାନ ଶ୍ରୀ ବଳଭଦ୍ର ଶଙ୍କର୍ଷଣଙ୍କର ଶ୍ରୀଅଙ୍ଗରେ ବିଲୀନ ହୋଇଗଲେ। ପ୍ରଭୁ ଏ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଏବଂ ସମ୍ପ୍ରାର୍ଥିତ ଭଗବତାନନ୍ତଃ କଳିଙ୍ଗରାଜାନଂ ସଭକ୍ତଂ ପ୍ରସନ୍ନଂ ପ୍ରତ୍ୟୁବାଚ ସୁଖେନ ତ୍ୱಂ ମତ୍ସହେହାଗଚ୍ଛ ଭରତଖଣ୍ଡେ କୌରବେନ୍ଦ୍ରାଣାଂ କୂଳେ ଧୃତରାଷ୍ଟ୍ରସ୍ୟ ପୁତ୍ର ଭୂତ୍ୱା ଦୁର୍ଯ୍ୟୋଧନ ନାମ ଚକ୍ରବର୍ତ୍ତୀ ଭବିଷ୍ୟସି। ତ୍ୱତ୍ସହାୟମହଂ କରିଷ୍ୟାମି ଗଦା ଶିକ୍ଷାଂ ଚ ଦାସ୍ୟାମି ଇତ୍ୟୁକ୍ତଃ କଳିସ୍ତଂ ନମସ୍କୃତ୍ୟ ସ୍ୱଧାମ ଗତବାନ୍। ସୈଷ କଳିସ୍ତ୍ୱଂ ଜାତୋऽସି ବିଷ୍ଣୁମାୟୟା ସ୍ୱାତ୍ମାନଂ ନ ସ୍ମରାମି। ଏ ଯେଉଁ ପ୍ରାଣବିପାକ ମୁନି ଆଜି କହୁଥିଲେ ଦୁର୍ଯ୍ୟୋଧନଙ୍କୁ, କହିଲେ ତୁମେ ଯେଉଁ ଭଗବାନ ସଂକର୍ଷଣଙ୍କର କଥା କହୁଛ, ସେଇ ଭଗବାନ ସଂକର୍ଷଣ ଯେତେବେଳେ ଆସିଲେ ତୁମେ ତାଙ୍କରି ପାଖରେ ଥିଲ। ତୁମେ ହେଉଛ ପ୍ରଭୁଙ୍କର ପରମ ଭକ୍ତ, ତୁମର ନାମ ହେଉଛି କଳିରାଜା। ଯେତେବେଳେ ପ୍ରଭୁ ଆସିଲେ ସେତେବେଳେ ତୁମେ ପ୍ରଭୁଙ୍କୁ ପ୍ରାର୍ଥନା କଲ, ପ୍ରଭୁ ମୁଁ ଯିବି। ଭଗବାନ କହିଲେ ଠିକ୍ ଅଛି, ତୁମେ ଚାଲ ଏବଂ ତୁମେ ଧୃତରାଷ୍ଟ୍ରଙ୍କର ପୁତ୍ର ରୂପରେ ଜନ୍ମ ହୋଇ ହସ୍ତିନାପୁରରେ ନାମ ହେବ ଦୁର୍ଯ୍ୟୋଧନ ଏବଂ ସେଇ ଦୁର୍ଯ୍ୟୋଧନ ରୂପରେ ମୁଁ ତୁମକୁ ଗଦା ଶିକ୍ଷା ଦେବି, ତୁମେ ମୋର ଶିଷ୍ୟ ହେବ ଏବଂ ତୁମେ ସେଇଠି ଜନ୍ମ ଲାଭ କରିବ, ରାଜ୍ୟ ଶାସନ କରିବ। ତେଣୁ ଭଗବାନ ସଂକର୍ଷଣଙ୍କର ମଣ୍ଡଳରୁ ଆଜି ସମସ୍ତ ଶେଷଦେବ ଅନନ୍ତଙ୍କର ଯେତେ ମୂର୍ତ୍ତି ଥିଲେ, ଯେଉଁଠି ଯେଉଁଠି ଶେଷଦେବ ଅନନ୍ତ ନାଗ ରୂପରେ ପୂଜା ପାଉଥିଲେ, ଯେତେ ମଣ୍ଡଳରେ ଥିଲେ, ସମସ୍ତେ ଆଜି ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଶଙ୍ଖ, ମୃଦଙ୍ଗ, ଭେରି, ତୁଳି, କାହାଳ, ଦୁନ୍ଦୁଭି, ଘଣ୍ଟା ସ୍ୱନରେ ନିନାଦିତ ହେଉଛନ୍ତି। ଆଜିର ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିରେ ପ୍ରଭୁ ଆଜି ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, ଦେବକୀ ମାତାଙ୍କର ଗର୍ଭରେ ପ୍ରବେଶ କରିଛନ୍ତି। ଓଁ ନମୋ ଭଗବତୀ ସଂକର୍ଷଣାୟ ନମୋ ନମଃ।